ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ତେବେ କିଣିବେ ନା କିଣିବେନି? ସୁନା ଏବଂ ରୂପାର ମୂଲ୍ୟ ଆହୁରି କମିବ କି? ଏବେ କିଣିବେ ନା ଅପେକ୍ଷା କରିବେ? ଏବେ କେତେ ରହିଛି ଆପଣଙ୍କ ସହରରେ ସୁନା ରୂପା ଦାମ? ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିପାରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ଓ ରୂପା ଦର ଆଉ କେତେ ଖସିବ? ଏହାକୁ କେବେ କିଣିବା ଠିକ୍ ରହିବ? ଆମେ ପାଖରେ ଯେଉଁ ସୁନା ରୂପା ଅଛି, ତାହାକୁ କ'ଣ ବିକିଦେବା ଉଚିତ? କ'ଣ ତମ୍ବାରେ ନିବେଶ ନିଷ୍ପତ୍ତି ସଠିକ୍ ହେବ? ଏଗୁଡ଼ିକ ଏମିତି କିଛି ପ୍ରଶ୍ନ ଯାହା ଆଜିକାଲି ପ୍ରାୟ ସମସ୍ତେ ପରସ୍ପରକୁ ପଚାରୁଛନ୍ତି। ଜୁଏଲର୍ସମାନଙ୍କ ପାଖକୁ ମଧ୍ୟ ସୁନା ରୂପା ଦରକୁ ନେଇ କ୍ରମାଗତ ଭାବେ ଫୋନ୍ କଲ୍ ଆସୁଛି। ପ୍ରକୃତରେ ବର୍ତ୍ତମାନ ସୁନା, ରୂପା ଏବଂ ତମ୍ବା ଦରରେ ବହୁତ ଅସ୍ଥିରତା ଦେଖାଯାଉଛି। ଗତ ବର୍ଷ ଏହି ଧାତୁ ଗୁଡ଼ିକର ମୂଲ୍ୟରେ ପ୍ରବଳ ବୃଦ୍ଧି ଘଟିଥିଲା, ଯାହାକି 2025 ମସିହାରେ ସୁନା ପ୍ରାୟ 70%, ରୂପା ପ୍ରାୟ 170% ଏବଂ କପର 50%ରୁ ଅଧିକ ରିଟର୍ଣ୍ଣ ଦେଇଥିଲା। ଚଳିତ ବର୍ଷ ଆରମ୍ଭରେ ମଧ୍ୟ ଏହି ତିନୋଟି ଧାତୁର ମୂଲ୍ୟ ବଢ଼ିଥିଲା, କିନ୍ତୁ ଜାନୁଆରୀ ଶେଷରେ ଏବଂ ବର୍ତ୍ତମାନ ଫେବୃଆରୀରେ ଏଥିରେ ଏଭଳି ହ୍ରାସ ଘଟିଛି ଯେ ସବୁକିଛି ବଦଳି ଯାଇଛି। କହିବାକୁ ଗଲେ ଗତ 8 ଦିନ ଭିତରେ ଏହି ତିନି ଧାତୁଙ୍କ ଦୁନିଆ ବଦଳି ଯାଇଛି। ତେବେ ଆସନ୍ତୁ ଆଜି ଜାଣିବା ସୁନା ରୂପାର ଭବିଷ୍ୟତ କ'ଣ ହେବାକୁ ଯାଉଛି। ଏହି ଦୁଇ ଧାତୁରେ କେବେ ଏବଂ କେମିତି କରିବେ ନିବେଶ? ଜୋରରେ ବଢ଼ିଥିଲା, ଜୋରରେ ଖସୁଛି। 29 ଜାନୁଆରୀରେ ତିନୋଟି ଯାକ ଧାତୁ ସୁନା, ରୂପା ଏବଂ କପରର ମୂଲ୍ୟ ଶିଖରରେ ରହିଥିଲା। ଏମ୍ସିଏକ୍ସ, ଯାହାକି ଏମ୍ସିଏକ୍ସରେ ସୁନା ପ୍ରତି ଗ୍ରାମ ପିଛା 1.93 ଲକ୍ଷ ଟଙ୍କା, ରୂପା ପ୍ରତି କିଲୋଗ୍ରାମ 4.20 ଲକ୍ଷ ଟଙ୍କା ଏବଂ କପର ପ୍ରତି କିଲୋଗ୍ରାମ 1480 ଟଙ୍କା ରହିଥିଲା। ଗତ ଏକ ବର୍ଷ ମଧ୍ୟରେ ଏହି ତିନି ଧାତୁର ମୂଲ୍ୟ ଅପ୍ରତ୍ୟାଶିତ ଭାବେ ବଢ଼ିଥିଲା ଏବଂ ଏହା ନିବେଶକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଲୋକେ ଏହି ଧାତୁ ଗୁଡ଼ିକରେ ବହୁତ ଭାବେ ନିବେଶ ମଧ୍ୟ କରିବାକୁ ଲାଗିଲେ। ରୂପାର ଦର ବୃଦ୍ଧିକୁ ଏହି କଥାରୁ ଅନୁମାନ କରାଯାଇପାରେ ଯେ ଏହାକୁ 2ରୁ 3 ଲକ୍ଷରେ ପହଞ୍ଚିବା ପାଇଁ ପ୍ରାୟ ଏକ ମାସ ଲାଗିଥିବା ବେଳେ 3ରୁ 4 ଲକ୍ଷ ଟଙ୍କାରେ ପହଞ୍ଚିବା ପାଇଁ ମାତ୍ର 10 ଦିନ ଲାଗିଥିଲା। ଆଉ 3 ଦିନରେ ହେଲା ଧଡ଼ାମ। 8 ଦିନରେ ବଦଳିଗଲା ତିନି ଧାତୁର ଦୁନିଆ। ସୁନା, ରୂପା ଏବଂ କପରର ମୂଲ୍ୟରେ 8 ଦିନ ମଧ୍ୟରେ ବଡ଼ ପରିବର୍ତ୍ତନ ଆସିଛି। ଏହି ପରିବର୍ତ୍ତନ କାହାଣୀ 29 ଜାନୁଆରୀ 2026ରୁ ହିଁ ଆରମ୍ଭ ହୋଇଥିଲା, ଯେତେବେଳେ କି ଏହି ଧାତୁଗୁଡ଼ିକର ମୂଲ୍ୟ ଶୀର୍ଷରେ ରହିଥିଲା। ସେହିଦିନ, ଅର୍ଥାତ୍ ଯାହାକି 29 ଜାନୁଆରୀ ରାତିରୁ ହିଁ ଏଥିରେ ହ୍ରାସ ଆରମ୍ଭ ହୋଇଗଲା। ତେବେ କାହିଁକି ହ୍ରାସ ପାଉଛି ସୁନା ରୂପା ଦର? ସୁନା ରୂପା ଦର କମିବାର ସବୁଠାରୁ ବଡ଼ କାରଣ ହେଉଛି ଆମେରିକୀୟ ଡଲାରର ମଜବୁତ ହେବା ଏବଂ ପ୍ରଫିଟ୍ ବୁକିଂ। 29 ଜାନୁଆରୀ ରାତିରୁ ଯେଉଁ ହ୍ରାସ ଆସିଲା, ତାର ମୂଲ୍ୟ କାରଣ ରହିଥିଲା ପ୍ରଫିଟ୍ ବୁକିଂ। ଅନ୍ୟପଟେ ବର୍ତ୍ତମାନର ହ୍ରାସ ପାଇଁ ଆମେରିକୀୟ ଡଲାର ଶକ୍ତିଶାଳୀ ହେବା ଏବଂ ଫେଡେରାଲ ରିଜର୍ଭ ବ୍ୟାଙ୍କର ନୂଆ ମୁଖ୍ୟଙ୍କ ନିଯୁକ୍ତି ଦାୟୀ। ଡଲାରରେ କାରବାର ହେଉଥିବା କମୋଡିଟିଜ୍ ଅନ୍ୟ ମୁଦ୍ରା ବ୍ୟବହାର କରୁଥିବା ଦେଶଗୁଡ଼ିକ ପାଇଁ ମହଙ୍ଗା ହୋଇଯାଏ, ଫଳରେ ସେମାନେ କ୍ରୟ କମାଇ ଦିଅନ୍ତି। ଏହା ସହିତ ଏମ୍ସିଏକ୍ସ କିମତି ଧାତୁର କଣ୍ଟ୍ରାକ୍ଟ ଉପରେ ମାର୍ଜିନିଂ, ଯାହାକି ଜମା ରାଶି ମଧ୍ୟ ବୃଦ୍ଧି କରିଦେଇଛି। ତେବେ ନିବେଶକମାନେ ଏବେ କ'ଣ କରିବା ଉଚିତ? ବିଶ୍ଳେଷକଙ୍କ କହିବା ଅନୁଯାୟୀ, ରୂପାର ମୂଲ୍ୟରେ ହୋଇଥିବା ଦ୍ରୁତ ହ୍ରାସ ଏହାର ଉଚ୍ଚ ମୂଲ୍ୟାଙ୍କନ ଏବଂ ଅସ୍ଥିରତାକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ତଥାପି ଦୀର୍ଘ ଅବଧି ପାଇଁ ରୂପାର ଚାହିଦା ଏବଂ ମୂଲ୍ୟର ମୂଳ କାରକଗୁଡ଼ିକ ଏବେ ବି ମଜବୁତ ରହିଛି ବୋଲି ସେମାନେ ମଧ୍ୟ ମତ ଦେଇଛନ୍ତି। ଜେପି ମୋର୍ଗାନର ନିବେଶ ବ୍ୟାଙ୍କରମାନେ ସତର୍କ କରାଇ ଦେଇଛନ୍ତି ଯେ ରୂପାର ଅତ୍ୟଧିକ ମୂଲ୍ୟାଙ୍କନ ଯୋଗୁଁ ବଜାରରେ ଚାପ ସମୟରେ ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିପାରେ। ସେମାନେ ଏହା ମଧ୍ୟ କହିଛନ୍ତି ଯେ ନିକଟ ଭବିଷ୍ୟତରେ ମୂଲ୍ୟର କିଛିଟା ସ୍ଥିରତା ଆସିପାରେ ଏବଂ ଆସନ୍ତା ବର୍ଷ ସୁଦ୍ଧା ସୁଧାର ହେବାର ମଧ୍ୟ ଆଶା କରାଯାଉଛି। ବଜାର ବିଶେଷଜ୍ଞମାନେ ନିବେଶକମାନଙ୍କୁ ଏକକାଳୀନ ଅର୍ଥ ନିବେଶ ନ କରି କିସ୍ତିରେ, ଯାହାକି ଏସ୍ଆଇପି ମାଧ୍ୟମରେ ନିବେଶ କରିବାକୁ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ବଜାରରେ ପ୍ରବେଶ କରିବାର ବିପଦ କମ୍ ହୋଇପାରିବ। ଯେପର୍ଯ୍ୟନ୍ତ ବଜାରରେ ସ୍ଥିରତା ନ ଆସିଛି, ସେ ପର୍ଯ୍ୟନ୍ତ ଏହି ମୂଲ୍ୟବାନ ଧାତୁ ବଜାରଠାରୁ ଦୂରେଇ ରୁହନ୍ତୁ।